ଆମର ତାଳଚେର ଉପରେ ଆମେ ବହୁତ ଉପକୃତ ହେଉଛୁ। ଆମର ଯେହେତୁ ପରଜଙ୍ଗ ଦୂର ପଡ଼ୁଛି, ଆମକୁ କାମାକ୍ଷା ଦୂର ପଡ଼ୁଛି, ଆମେ ତାଳଚେର ପାଇଁ ବହୁତ ଆମର ଉପକୃତ ହେଉଛୁ। ଆମେ ଏ ବ୍ରିଜ୍, ପୁରୁଣା ବ୍ରିଜ୍ ଯେଉଁ ଅଛି ବ୍ରାହ୍ମଣୀ ସେତୁରେ, ସେ ସେତୁଟି ବର୍ତ୍ତମାନ ବହୁତ ଦୁର୍ବଳ, ବାଡ଼ ଫାଡ଼ ହଲୁଛି। ସେ ବ୍ରିଜ୍ ଉପରେ ଗାଡ଼ି ଗଲା ବେଳକୁ ହଲୁଛି। ସେ ବ୍ରିଜ୍ଟାକୁ ତୁରନ୍ତ ସରକାରଙ୍କୁ ଅନୁରୋଧ କରାଯାଉଛି, ସେମାନେ ରିପେୟାର କରନ୍ତୁ ଆଉ ନୂଆ ବ୍ରିଜ୍ଟା ଯଥାଶୀଘ୍ର ଚାଲୁ କରନ୍ତୁ। ଏଇଟା ଆମର ଅନୁରୋଧ ରହିଲା। ଆମେ ମେଡ଼ିକାଲ ଭଲ ମନ୍ଦ କେସ୍ରେ ଗଲେ ଆମେ ବହୁତ ହଇରାଣ ହେଉଛୁ, ହରକତ ହେଉଛୁ। ଜାମ୍ରେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଲେଖା ଜାମ୍ରେ ପଡ଼ୁଛୁ। ଏଇଟା ଆମକୁ ଯେତେ ଶୀଘ୍ର ସରକାରଙ୍କ ଉପରେ ଦାବି ରଖୁଛୁ, ଏଇଟା କଲେ ଆମେ ଉପକୃତ ହେବୁ।
ବ୍ରିଜ୍ରେ ଯିବା ଆସିବା କରିବା ହେଲେ ଭାରି କଷ୍ଟ। ଯେଉଁ କଷ୍ଟ ଜୀବନକୁ ପାଣି ଚଳେଇ ଯିବା ସହିତ ସମାନ। କାରଣ ବ୍ରିଜ୍ ହଲୁଛି ଆଉ ବ୍ରିଜ୍ ଖାଲ ଖମଣ ହେଇକି ସାଙ୍ଘାତିକ ଅଛି, ଆଉ ତା ସହିତ ନୂଆ ବ୍ରିଜ୍ କମ୍ପ୍ଲିଟ୍ ହେବା କଥା, କମ୍ପ୍ଲିଟ୍ ଯାଏ ହେଇପାରିନି। ଯାହାଫଳରେ ଲୋକମାନେ ଭାରି ହନ୍ତସନ୍ତ ହେଉଛି, ଗାଡ଼ି ବି ରାସ୍ତାରେ ଜାମ୍ ରହୁଛି, ଭାରି କଷ୍ଟଦାୟକ ହେଉଛି।
ଏଇ ବ୍ରିଜଟା ଦୀର୍ଘ 60 ବର୍ଷ ହେଲା ଚାଲି ଆସିଛି। ବର୍ତ୍ତମାନ ଅବସ୍ଥା ତା'ର ବହୁତ ଶୋଚନୀୟ ଅବସ୍ଥା। ଗୋଟେ ନୂଆ ବ୍ରିଜ୍ ହେଉଛି, ସେଇଟା କମ୍ପ୍ଲିଟ୍ ହେଇପାରୁନି ନା ପୁରୁଣା ବ୍ରିଜ୍ ରିପେୟାର ହେଇପାରୁଛି। ଏଇ ବହୁତ ଅସୁବିଧା ହେଉଛି, ଲୋକ ଆଗ ଯିବା ପାଇଁ ଅସୁବିଧା, ତାପରେ ଆମ୍ବୁଲାନ୍ସ ପାଇଁ ବି ଅସୁବିଧା। ଗୋଟେ ଆମ୍ବୁଲାନ୍ସ ଗଲେ ପେସେଣ୍ଟ ମରିବ ସୁଦ୍ଧା ବି ପହଞ୍ଚି ପାରିବନି ହେଲା। ତାପରେ ସ୍କୁଲ ବସ୍, ସ୍କୁଲ ଟାଇମ୍ ହେଇଗଲାଣି, ତଥାପି ସ୍କୁଲ ବସ୍ ଆମର ଯାଇପାରୁନି। ଏଇ ଅସୁବିଧାରେ କ'ଣ ପାଇଁ ହେଉଛି, କେହି ଆମର ଶୁଣୁନାହାନ୍ତି ଏ କଥା।
ବର୍ତ୍ତମାନ ଏଇ ଯେଉଁ ବ୍ରିଜଟା ଯାହା ଜଣାପଡ଼ୁଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଦୀର୍ଘ ଦିନରୁ ଏ କାମ ଏତେ ଲୋକଙ୍କୁ ପରିଶାନ କରିଦେଇଛି, ଯେଉଁଟାକି ଅକଥନୀୟ ନିର୍ଯାତନା ଦେଇଛି। ତେଣୁ ବର୍ତ୍ତମାନ କାମ ସୁରୁଖୁରୁରେ ଆଗେଇ ଚାଲିଛି। ଏ ବର୍ତ୍ତମାନ ବହୁତ କାମ ଆଗେଇ ପୂର୍ଣ୍ଣାଙ୍ଗ ପରିସ୍ଥିତି ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। ଏହି ସମସ୍ୟା ଆଉ କମ ଦିନ ଭିତରେ ଜଣାପଡ଼ୁଛି ଶେଷ ହେଇଯିବ। ଏହି ସମସ୍ୟା ସୁଧୁରିଗଲେ ଲୋକ ନିଶ୍ଚୟ ଉପକୃତ ହେବେ ଆଉ ଯାତାୟାତ ପାଇଁ ବହୁତ ସୁବିଧା ହେଇଯିବ। ବର୍ତ୍ତମାନ ଲୋକ ମେଡ଼ିକାଲ ଯିବା, ସ୍କୁଲ କଲେଜ ଯିବା, ସମସ୍ତଙ୍କ ପାଇଁ ନିଶ୍ଚୟ ମଙ୍ଗଳମୟ ହେବ, ସୁବିଧା ହେବ, ଲୋକ ଉପକୃତ ହେବେ।